ଆଜି ଭିଡ଼ିଓ କରେଇ ଦେବୁନି ନା? ମୁଁ ଜାଣିଛି, ଏମିତି କାହିଁ ଫ୍ଲକ୍ଚୁଏଟ୍ କରୁଛୁ? ହାଇ, ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପସନ୍ଦର। ଆପଣମାନେ ମୋ ଭିଡ଼ିଓରେ ମୋ କୁର୍ତ୍ତୀକୁ, ମୋଠୁ ବେଶୀ ମୋ କୁର୍ତ୍ତୀକୁ ମାନେ ବେଶୀ ନୋଟିସ୍ କରିଛନ୍ତି ଆଉ କମେଣ୍ଟ କରିଛନ୍ତି, ଦିଦି ଆପଣଙ୍କର କୁର୍ତ୍ତୀ କଲେକ୍ସନକୁ ଦେଖାନ୍ତୁ। ତ ଆପଣଙ୍କର କମେଣ୍ଟ ସେଇଟା ମୋ ପାଇଁ ଆଦେଶ, ତ ମୁଁ ନେଇକି ପଳେଇ ଆସିଛି ମୋର କୁର୍ତ୍ତୀ କଲେକ୍ସନକୁ। ତ ଆଉ ଡେରି ନ କରିକି ସିଧା ଯିବା ଭିଡ଼ିଓ ଉପରକୁ। ତ ଫାର୍ଷ୍ଟ କୁର୍ତ୍ତୀ ହେଲା ଏଇଟା, ଯେଉଁଟାକି ମୁଁ ପିନ୍ଧିଛି। ଏଇଟା ଅନାରକଲି କୁର୍ତ୍ତୀଟା, ବହୁତ ଲମ୍ବାଟା, କିନ୍ତୁ କ୍ୟାମେରା ପାଉନି, ମୁଁ କେମିତି ଦେଖେଇବି? ତ ବହୁତ ବି ଘେର ଅଛି ଆଉ ୟାର ଏମିତି ଡୋରି ବି ଦେଇଛି। ଆପଣ ଚାହିଁଲେ ପଛପଟେ ବାନ୍ଧି ପାରିବେ, ନହେଲେ ସାଇଡ଼୍ରେ ବି ବାନ୍ଧି ପାରିବେ। ଦେଖିବ ତ ବହୁତ ସୁନ୍ଦର, ମାନେ ଘେର ବି ଦେଉଛି, ତା ସହିତ ଭଲ ସୁନ୍ଦର କଲର୍ଟା, ରେଡ଼୍ ସହିତ ଗୋଲ୍ଡେନର କମ୍ବିନେସନ୍ ମସ୍ତ ଲାଗୁଛି। ତ ଏଇଟା ଆଜିଓରୁ ହିଁ ମଗେଇଥିଲି। ମୋର ରଜ ଭ୍ଲଗ୍ ଯେଉଁମାନେ ଦେଖିଛନ୍ତି ସେଇମାନେ ହିଁ ଜାଣିପାରୁଥିବେ। ଏଇଟା ମୋ ଗାୟତ୍ରୀ ନାନା ପିନ୍ଧିଥିଲା। ୟେସ୍, ୟାର ରେଟ୍, ମୁଁ ପ୍ରାଇସ୍ ଏଇଠି କେଉଁଠି ମେନସନ୍ କରିଦେବି, ଆପଣମାନେ ଦେଖିଦେବେ, ଆଉ ୟାର ଲିଙ୍କ୍ ବି ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ତ ଏବେ ଯିବା ସେକେଣ୍ଡ କୁର୍ତ୍ତୀ ଉପରକୁ, ତ ଚାଲନ୍ତୁ। ତ ସେକେଣ୍ଡ କୁର୍ତ୍ତୀ ହେଲା ଏଇଟା। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର କଲର୍ଟା, ତା ସହିତ ଅରେଞ୍ଜ କଲର୍ କମ୍ବିନେସନ୍ ଆହୁରି ବି ସୁନ୍ଦର କରିଦେଉଛି। ତ ଆପଣମାନେ ଯଦି ମୁଁ ଏମିତି ତ ଦେଖେଇ ପାରୁନି, କାହିଁକିନା ଲମ୍ବାଟା କେମିତି ଦେଖେଇବି? ତ ଯାହା ବି ହଉ, ମୁଁ ଏଇଠି କେଉଁଠି ଫଟୋ ବି ଲଗେଇଦେବି ଯଦି ମୋ ପାଖରେ ଥିବ ଏଇ ଡ୍ରେସ୍ରେ। ତ ଏଇଟା ମୁଁ ଆଣିଥିଲି ମ୍ୟାକ୍ସରୁ, ଆଉ ଏଇଟା ଆରାଉଣ୍ଡ 2000 ଟଙ୍କା ଭିତରେ ହିଁ ପଡ଼ିଥିଲା। ଏବେ କମି ଯାଇଥିବ। ଯଦି ଆପଣଙ୍କ ପାଖରେ ମ୍ୟାକ୍ସ, ମାନେ ଆଣ୍ଡ୍ରଏଡ଼୍ ଫୋନ୍ ତ ସମସ୍ତଙ୍କ ପାଖରେ ଅଛି, ତ ମ୍ୟାକ୍ସ ଆପ୍ ଡାଉନଲୋଡ଼୍ କରନ୍ତୁ, ଆପଣ ସେଥିରେ ହିଁ ପାଇଯିବେ, ବହୁତ କମ୍ ରେଟ୍ରେ ପାଇଯିବେ। କାହିଁକିନା ଯେତେବେଳେ ନୂଆ ବାହାରିଥିଲା ସେତେବେଳେ ରେଟ୍ ଅଧିକ ଥିଲା, ଏବେ ଟିକେ କମ୍ ଥିବ, ଟିକେ ନୁହଁ, ବହୁତ କମ୍ ଥିବ। ତ ଆପଣ ଚେକ୍ଆଉଟ୍ କରିପାରିବେ। ତ ଥାର୍ଡ଼ ନମ୍ବର କୁର୍ତ୍ତୀ ହେଲା ଏଇଟା। ଆପଣମାନେ ଭାବୁଥିବେ କଲର୍ଟା କେତେ ସୁନ୍ଦର ହେଇଛି ନା? ତ ୟେସ୍, ମୋତେ ବି ଏମିତି ହାଲକା କଲର୍ ଏବେ ବହୁତ ମାନେ ଆଟ୍ରାକ୍ଟ କରୁଛି। ତ ଯାହା ବି ହଉ, ଆପଣ ଯଦି ଅଫିସ୍ ଗୋଇଂ କି ଅଫିସ୍ ଯାଉଛନ୍ତି କି ମାନେ କାଜୁଆଲି ମାନେ ଆପଣ ମାର୍କେଟ ଯାଉଛନ୍ତି କି କ'ଣ, ଏମିତି କଲର୍ ଆପଣଙ୍କ ଉପରେ ବହୁତ ବଢ଼ିଆ ମାନିବ। କିନ୍ତୁ ଅଫିସିଆଲି ଲୋକଙ୍କୁ ତ ଆହୁରି ବେଶୀ ମାନିବ, ମୁଁ କହିପାରିବି। ଆଉ ୟାର ନେକ୍ ହେଉଛି ଭି ନେକ୍। ଦେଖିପାରୁଥିବେ, ଏଇଠି ସିକ୍ୱେନ୍ସ କାମ ହେଇଛି, ପୁରା ହାଲକା ହାଲକା କାମ। ହାତ ବି ଏତିକି, ଏଠି ବି ସିକ୍ୱେନ୍ସ କାମ ହେଇଛି। ଆଉ ୟାର ଘେରଟା ହେଲା ଅନାରକଲି ଟାଇପ୍ର, ବେଶୀ ଘେର ନାହିଁ, କଟ୍ ନାହିଁ, ଅନାରକଲି ଟାଇପ୍ର। ଆଉ ଦୁଇଟା ପକେଟ୍ ବି ଦେଇଛି। ତ ବେଷ୍ଟ ପାର୍ଟ ହେଉଛି କୁର୍ତ୍ତୀର ୟାର ପକେଟ୍ ଅଛି। ତ ଏଇ କୁର୍ତ୍ତୀଟା ମୁଁ ଆଣିଥିଲି ମ୍ୟାକ୍ସରୁ। ମ୍ୟାକ୍ସରୁ ଏବେ ଯେହେତୁ ଆଣିଥିଲି, ତ ମୋର ୟାର ପ୍ରାଇସ୍ ବିଲକୁଲ ବି ମନେ ଅଛି। ତ ୟାର ପ୍ରାଇସ୍ ଥିଲା 1999 ଟଙ୍କା। ମୁଁ ଜାଣିଛି ମ୍ୟାକ୍ସର ପ୍ରାଇସ୍ ଅଧିକ, କିନ୍ତୁ ଆପଣ ଯଦି ମ୍ୟାକ୍ସ ଆପ୍ରେ ଦେଖିବେ ବହୁତ କମ୍ରେ ମିଳିଯିବ। ଆଉ ତ ୟେସ୍, ଏଇଟା ହେଲା 4 ନମ୍ବର କୁର୍ତ୍ତୀ ମୋର। ଦେଖିପାରୁଥିବେ, କଲର୍ଟା ମାନୁନି ମୋତେ, ମାନୁଛି ନା? ତ ଯାହା ବି ହଉ, ଏର କାମ ଏମିତି ହେଇଛି, ଦେଖିପାରୁଥିବେ, ଏଇଟା ଆମ୍ବ କଷିଆ ଟାଇପ୍ର, ଆଉ ସ୍ଲିଭ୍ ଏତିକି, ଲମ୍ବା ବି ଏତିକି। ତ ମୁଁ ଏଇଟା ଆଣିଥିଲି, ଆମର ଏଇଠି ଯାତ୍ରା ପଡ଼ିଥିଲା, ଆମ ଏଇ ଲୋକାଲ ମାନେ ଏରିଆରେ ଆମର ଯାତ୍ରା ପଡ଼ିଥିଲା, ସେଇଠୁ ହିଁ ଆଣିଥିଲି। ଆଉ ୟା ଭିତରେ ତା ଇନର୍ ବି ଦେଇଥିଲା, ମାନେ ଯେହେତୁ ଏଇଟା ନେଟ୍ କପଡ଼ାଟା, ତା ସହିତ ୟାର ଇନର୍ଟା ବି ଦେଇଥିଲା। ଆଉ ଏଇଟା ମୋତେ ଆରାଉଣ୍ଡ 600 ପଡ଼ିଥିଲା। ମୋତେ ଠିକ୍ ଠାକ୍ ଲାଗିଲା ପ୍ରାଇସ୍, ଅନଲାଇନ୍ରେ ବି ପ୍ରାଇସ୍ ସେମ୍ ହିଁ ରହୁଛି। ତ 600 ଟଙ୍କା ଦେଇକି ମୁଁ ଆଣିଥିଲି। ଗୋଟେ ନୁହେଁ, ଦୁଇଟା ଆଣିଥିଲି। ଗୋଟେ ବ୍ଲାକ୍ କଲର୍ ଆଣିଥିଲି, ମୋ ନାନା ପାଇଁ ବି ଆଣିଥିଲି। ତ ଏଇଟା ମୋର ହେଲା 5 ନମ୍ବର କୁର୍ତ୍ତୀ। ଦେଖିପାରୁଥିବେ, ବହୁତ ହି ସୁନ୍ଦର କଲର୍ଟା, ମେରୁନ୍ କଲର୍ଟା। ତା ସ୍ଲିଭ୍ ହେଲା ଏତିକି, ଏଇଠି ମାନେ ଜରି କାମ ହେଇଛି। ଆଉ ଏଇଠି ଦେଖିପାରୁଥିବେ ମିରର ୱାର୍କ, ମାନେ ଅସଲି ମିରର ନୁହେଁ, ପ୍ଲାଷ୍ଟିକ୍ର ଯେମିତି ମିରର ୱାର୍କ ହେଇଛି। ଆଉ ୟାର ମୋତେ ନେକ୍ ଡିଜାଇନଟା ବହୁତ ଭଲ ଲାଗେ। ଏଇଟା କଟ୍ସ ଅଛି, ଦେଖିପାରୁଥିବେ। ମୋତେ ଏଇ କୁର୍ତ୍ତୀଟା ବହୁତ ବହୁତ ଭଲ ଲାଗେ। ମୁଁ ମାନେ ଏଇ କୁର୍ତ୍ତୀରେ ଯେହେତୁ ଫୁଲରେ ଟିକେ ବାଇଗଣୀ କଲର୍ ଅଛି, ଆପଣ ଦେଖିପାରୁଥିବେ ଗେସ୍, ବାଇଗଣୀ କଲର୍ ଅଛି। ମୁଁ ୟା ସହିତ ବାଇଗଣୀ କଲର୍ର ଲେଗିନ୍ସ, ତା ସହିତ ଚୁନି କ୍ୟାରି କରେ। ତ ୟେସ୍, ଏଇଟା ମୁଁ ଆଣିଥିଲି ଫ୍ୟାସନ୍ ସିଟିରୁ। ଆଉ ଏଇଟା ପଡ଼ିଥିଲା ମୋତେ 599। ତାର ଜ୍ୟାଦାତର କୁର୍ତ୍ତୀ ଶସ୍ତା ଥାଏ, କିନ୍ତୁ ଏଇଟା ଶସ୍ତା ନଥିଲା। 599 ବି ଶସ୍ତା ନୁହେଁ। ତ ମୋତେ ଏଇଟା 599 ହିଁ ପଡ଼ିଥିଲା, ମାନେ 600 ଟଙ୍କା ଧରନ୍ତୁ। ଆଉ ତ ଏଇଟା ହେଲା ମୋର ନେକ୍ସଟ କୁର୍ତ୍ତୀ, ଦେଖିପାରୁଥିବେ। ଆଉ ୟାର ନେକ୍ ଡିଜାଇନ୍ ବି ଦେଖିପାରୁଥିବେ। ଏଇଟା ବି ଅନାରକଲି ପ୍ୟାଟର୍ନର। ୟାର ସ୍ଲିଭ୍ ବି ମୁଁ ଏମିତି ହିଁ ବନେଇଥିଲି। ଆଉ ହଁ, ୟାର ଲିଙ୍କ୍ ଦେଇପାରିବିନି, କାହିଁକିନା ମୁଁ ଏଇଟା ବନେଇଥିଲି କପଡ଼ା ଆଣିକି। ମାତ୍ର କେତେ 700 ଟଙ୍କାରେ ଏଇଟା ବନିଯାଇଥିଲା, କପଡ଼ା ସହ ତିଆରି। ଭଲ ହେଇଛି ନା? ମୁଁ କେବେ ମୋର ତିଆରି ଡ୍ରେସେସ୍ ତକ ଦେଖେଇବି। ଓକେ, ତ ନେକ୍ସଟ କୁର୍ତ୍ତୀ ହେଉଛି ଏଇଟା। ଯେମିତିକି ରେଡ୍ କଲର୍ ଫାଷ୍ଟରୁ ଦେଖିଲେ ଆପଣ, ସେମିତିର ବ୍ଲୁ କଲର୍ଟା। ଏଇଟା ବି ଯଦି ଆପଣ ମୋର ରଜ ଭ୍ଲଗ୍ ଦେଖିଛନ୍ତି, ସିଓର ସେଇଠି ଦେଖିଥିବେ। ଏଇଟା ବି ସେତିକି ହିଁ ସ୍ଲିଭ୍ ଅଛି। ଏଠି ଗୋଟା ପତି କାମ ହେଇଛି, ଏଠି ଏମ୍ବ୍ରଏଡରୀ କାମ ହେଇଛି। ବାକି ସେଟା ରେଡ୍ କଲର୍ ଥିଲା, ଏଇଟା ବ୍ଲୁ କଲର୍, ଆଉ ଏଇଟା ଅନାରକଲି ପ୍ୟାଟର୍ନର। ଏଇଠି ଡୋରି ବି ଦେଇଛି। ଆଉ ଏଇଟା ବି ମୁଁ ଆଜିରୁ ହିଁ ଆଣିଥିଲି। ୟାର ପ୍ରାଇସ୍ ମୁଁ ଏଇଠି କେଉଁଠି ମେନସନ୍ ସିଓର କରିଦେବି, ଆଉ ଫଟୋଜ୍ ଯଦି ଥିବ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ କୁର୍ତ୍ତୀର ଲୁକ୍ କେମିତି ଆସୁଛି। ଆଉ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ସିଓର ଦେଇଦେବି। ତ ଏଇଟା ହେଲା ନେକ୍ସଟ କୁର୍ତ୍ତୀ, ଦେଖିପାରୁଥିବେ। ଏ ସାଇଡ୍ କଟ୍ ଅଛି, ପୁରା ପ୍ଲେନ୍ କୁର୍ତ୍ତୀଟା, ଖାଲି ଏଇଠି ଯାହା ଏମ୍ବ୍ରଏଡରୀ କାମ ହେଇଛି। ଆଉ ୟାର ମାନେ କଲର୍ଟା ହେଲା ପୁରା ଜେଟ୍ ବ୍ଲାକ୍ ନୁହେଁ, ପୁରା ବ୍ଲାକ୍ ବ୍ଲାକ୍ ନୁହେଁ, ଏଇଟା ଟିକେ ଗ୍ରେ ମିଶା ବ୍ଲାକ୍, ଯେଉଁଟାକି ଆପଣଙ୍କୁ ଲାଗିବ ଯେମିତି ଡେନିମ୍ ବ୍ଲାକ୍ ନଥାଏ କି, ଯେମିତି ଟିକେ ପୁରୁଣା ପୁରୁଣା ଲାଗେ, ସେଇଭଳିଆ ସେଇ କଲର୍ଟା। ଆଉ ୟାର ସ୍ଲିଭ୍ ହେଲା ଏତିକି। ୟାର ବଟନ୍ ଅଛି, ଆଉ ବଟନ୍ରେ ଏତିକି ବଟନ୍ ଆପଣ ଦେଇପାରିବେ, ଖୋଲି ହେବନି। କିନ୍ତୁ ଏଇ ଗୋଟେ ବଟନ୍ ହିଁ ଖୋଲା ଅଛି, ଯେଉଁଟାକି ଆପଣ ଦେଇପାରିବେନି। କିନ୍ତୁ ଏଇରା ଖୋଲି ହେବନି, ଯେଉଁଟାକି ବହୁତ ଭଲ କଥା। ନହେଲେ ଏମିତି ମେଲା ହେଇକି ରୁହେ, ଯେଉଁଟାକି ଅନକମ୍ଫର୍ଟେବଲ୍ ଲାଗେ ନା ବହୁତ। ତ ଯାହା ବି ହଉ, ଏଇଟା ବି ମୁଁ ଗୋଟେ ଷ୍ଟୋରରୁ ହିଁ ଆଣିଥିଲି, ଭୁବନେଶ୍ୱରର ଗୋଟେ ଷ୍ଟୋରରୁ। ତ ଏଇଟା ମୋତେ ପଡ଼ିଥିଲା 700 ସମଥିଙ୍ଗ କେତେ, କାହିଁକିନା ୟାର କ୍ୱାଲିଟି ବି ବହୁତ ଭଲ ଅଛି। କପଡ଼ା ଏମିତି ନାହିଁ ଯେ ମାନେ ଚିପ୍ କ୍ୱାଲିଟି କି କ'ଣ। 700 ସମଥିଙ୍ଗ ପଡ଼ିଥିଲା ଏଇଟା। ୟା ସହିତ ମୁଁ ପିଙ୍କ କଲର୍, ଯେହେତୁ ଏଇଠି ଫ୍ଲାୱାର ଅଛି, ମୁଁ ପିଙ୍କ କଲର୍ ଲେଗିନ୍ ସହିତ କ୍ୟାରି କରେ ଆଉ ବହୁତ ସୁନ୍ଦର ଲାଗେ। ଆପଣ ଯଦି ଅଫିସ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି କି ଯେଉଁଠିକି ବି ଯାଆନ୍ତୁ, ଏମିତିଆ ଗୋଟେ କୁର୍ତ୍ତୀ ବି ସିଓର ରଖିଥିବା ଦରକାର। ଗଳେଇବେ ତ ଚାଲେ, ଆଉ କିଛି ବି ଦରକାର ନାହିଁ। ତ ୟେସ୍, ବିନା କିଛି ମାନେ ଯାତ୍ରା କିଛି ମାନେ ବେଶୀ କିଛି ନ ଲଗେଇକି ବି ସିମ୍ପଲ୍ କ୍ଲାସି ବି ଲାଗିପାରେ ଏମିତିଆ କୁର୍ତ୍ତୀରେ। ତ ଏଇଟା ହେଲା ଆମର ଭିଡ଼ିଓର ଲାଷ୍ଟ କୁର୍ତ୍ତୀ। ଆଉ ମୋତେ ଏଇଟା ବହୁତ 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 ଭଲ ଲାଗେ, କାହିଁକିନା ଏକ ତ ପୁରା ପିଓର ପିଓର କଟନ୍ ଅଛି ଆଉ ସମ୍ବଲପୁରୀ କୁର୍ତ୍ତୀଟା। ଏଇଟା ସମ୍ବଲପୁରରୁ ହିଁ ଆସିଥିଲା। ୟାର ସ୍ଲିଭ୍ ହେଲା ଏତିକି, ୟାର ନେକ୍ ଡିଜାଇନଟା ଏମିତି। ବାକି ପଛପଟା ପ୍ଲେନ୍ ଅଛି, ଆଗଟା ସମ୍ବଲପୁରୀ ପ୍ୟାଟର୍ନର ଅଛି। ତ ୟାର ପ୍ରାଇସ୍ ବି 1600 ଟଙ୍କା ପଡ଼ିଥିଲା, କାହିଁକିନା ସମ୍ବଲପୁରୀ କପଡ଼ା ଆଉ ଡ୍ରେସେସ୍, କୁର୍ତ୍ତୀ ଆପଣ ଜାଣିଥିବେ ରେଟ୍ ହିଁ ଅଧିକ। ତ ୟାର କଲର୍ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗେ। ଆପଣମାନେ ମୋର ପ୍ରାୟ ଭ୍ଲଗ୍ରେ ବି ଦେଖିଥିବେ। ଏଇ କୁର୍ତ୍ତୀଟା ମୋତେ ବହୁତ ଭଲ ଲାଗେ। ତ ଲାଷ୍ଟଲି ମୁଁ ବଡ଼େଇକି କହୁନି, ମୋର ଏତିକିଟା କୁର୍ତ୍ତୀ ଅଛି, ଯେଉଁଟାକି ଗୋଟେ ଭିଡ଼ିଓରେ କଭର୍ ହେଇପାରିବନି, ବହୁତ ଲମ୍ବା ହେଇଯିବ। ମୁଁ ପିନ୍ଧିକି ଟ୍ରାଏ ଅନ୍ କରିକି ଆପଣଙ୍କୁ ଦେଖେଇଲା ବେଳକୁ ମୁଁ ମାନେ ଝାଳନାଳ ହେଇଯାଇଥିବି। ତ ମୁଁ ସେକେଣ୍ଡ ପାର୍ଟ ସିଓର ବନେଇବି, ତା ଦେହରେ ଆଫୋର୍ଡେବଲ୍ କୁର୍ତ୍ତୀ ବି ଆପଣମାନେ ପାଇପାରିବେ। ତ ୟେସ୍, ବାକି ରହିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ please like, share and subscribe my channel. Till then, tata.